ପଣସ ତରକାରୀ ଖାଇବାକୁ ତ ବହୁତ ହି ବଢ଼ିଆ ଲାଗେ। ତ ମୁଁ ଆଜି ଆପଣଙ୍କ ପାଇଁ ପଣସ ତରକାରୀର ଗୋଟେ ବହୁତ ହି ସୁନ୍ଦର ରେସିପି ନେଇକି ଆସିଛି, ଯାହାକି ଆପଣ ରୁଟି, ଭାତ ଆଉ ପରଟା ସହିତ ଖାଇବେ। ଆଉ ସବୁଠୁ ସ୍ପେଶାଲ ହେଉଛି, ଇ ପଣସ ତରକାରୀ ହେଉଛି ବିନା ପିଆଜ ରସୁଣର। ତ ଆଉ ଡେରି କାହିଁ କରିବା? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ତା ବି ବୁଟ ଡାଲି ଦିଆ ହେଇ।
ଆପଣମାନଙ୍କୁ ଶ୍ରାବଣୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି ଆଉ ଅଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଉ ଆପଣ ଚାହିଁଲେ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ ଆଉ ମେସେଜ୍ ବି କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି।
ତ ଦେଖନ୍ତୁ, ପ୍ରଥମେ ମୁଁ ନେଇଛି 2 କପ୍ ବୁଟ ଡାଲି। ବୁଟ ଡାଲିକୁ ଭଲ ଭାବରେ ଧୋଇ ଦେଇକି ତାକୁ 45 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେଇଛି। ଆଉ ବତୁରେଇ ଦେଲେ ଦାନା ଗୁଡ଼ିକ ବଡ଼ ବଡ଼ ହେଇଯିବ। ଏବେ ଦେଖନ୍ତୁ, ପଣସ ନେଉଛି, ପଣସ କଠାକୁ ମୁଁ କାଟି ଦେଉଛି। ଆଉ ଇଏ ବଡ଼ ବଡ଼ ସାଇଜ୍ର ଅଛି। ଆଉ ବଡ଼ ବଡ଼ର ସାଇଜ୍ରେ ଗୋଟେ ଜିନିଷ ଥାଏ, ଆପଣ ତାକୁ କାଟିଦେବେ, ବହୁତ ବଢ଼ିଆ ମାଂସଳିଆ। କିନ୍ତୁ ସିଝେଇଲା ପରେ କିମ୍ବା ସିଝିବା ପୂର୍ବରୁ ଆପଣ ଦେଖିପାରୁଛନ୍ତି, ମଞ୍ଜି ପାଖରେ ଗୋଟେ ମାଟିଆ ଅଂଶ ଥିବ, ତାକୁ କାଢ଼ିଦେବେ। ନହେଲେ ସିଝେଇ ସାରିଲା ପରେ ବି ତାକୁ କାଢ଼ିପାରିବେ। ତ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ କ'ଣ କରୁଛି ନା, ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ହାଫ୍ ଚାମଚ, ଆଉ ତା ଦେହରେ ଗୋଟେ ବଡ଼ ଚାମଚ ପକାଉଛି ରିଫାଇନ୍ ତେଲ। ଆଉ ତା ଦେହରେ ମୁଁ ଯେତକ ପଣସ ନେଇଥିଲି, ପଣସ ମୁଁ ପ୍ରାୟତଃ 200 ଗ୍ରାମର ପଣସ ଏଥିରେ ୟୁଜ୍ କରିଛି। ତ ଆପଣଙ୍କୁ ଯେତିକି ଆବଶ୍ୟକତା, ଆପଣ ସେଇଭଳିଆ ୟୁଜ୍ କରିବେ। ଆଉ ୟାକୁ ଘୋଡ଼େଇକି 15 ମିନିଟ୍ ଛାଡ଼ିଦେବେ। 15 ମିନିଟ୍ ପରେ ଦେଖନ୍ତୁ, ଇଏ ଭଲ ଭାବରେ ମୋର ସିଝିଗଲାଣି। ଆଉ ଏବେ ସାଇଡ଼ରୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଭଲ ଭାବରେ ସିଝିଯାଇଛି। ଆଉ ଏଇ ଯେଉଁ ପଣସର ଆପଣ ଦେଖିପାରୁଛନ୍ତି, ଏ ମଞ୍ଜି ଗୁଡ଼ିକ ବହୁତ ବଡ଼ ବଡ଼ ଥାଏ, କିନ୍ତୁ ସାଇଡ଼ରେ ଯେଉଁ ଆପଣ ଦେଖିପାରୁଛନ୍ତି ବ୍ରାଉନ୍ ବ୍ରାଉନ୍ କଲର୍, ଯେଉଁଟାକି କହୁଥିଲି ଆପଣ କାଢ଼ିଦେବେ, ତ ସେଇଟା କାଢ଼ିଦେବେ।
ତ ଦେଖନ୍ତୁ, ଆମେ ଗୋଟେ ମସଲା ପେଷ୍ଟ ପ୍ରସ୍ତୁତ କରିବା। ସେଥିପାଇଁ ଅଦା, ଜିରା, ଏଇଟା ଦେଖନ୍ତୁ ମୁଁ ନେଇଛି ଶୁଖିଲା ଲଙ୍କା ଛୋଟ, ଅଳ୍ପ ଛୋଟ ଖଣ୍ଡେ ମୁଁ ନେଇଛି। ତା ଦେହରେ ଜାଇଫଳ ଆଉ ଏଇଟା ଗୁଜୁରାତି ଲବଙ୍ଗ। ଏଇଥିରେ ଦେଖନ୍ତୁ ମୁଁ ନେଇଛି ଗୋଲମରିଚ ଆଉ ଡାଲଚିନି ଆଉ ନଡ଼ିଆ ପକେଇକି ପେଷ୍ଟଟି ପ୍ରସ୍ତୁତ କରିବା।
ଏବେ ଦେଖନ୍ତୁ, ଇଏ ଭଲ ଭାବରେ ସିଝିଗଲାଣି। ତ ମୁଁ ଏବେ ତାକୁ କାଢ଼ିକି ରଖିଦେଉଛି। ଆଉ ପ୍ରେସର କୁକର୍ରେ ଅଲରେଡ଼ି ବହୁତ ଥର ମୁଁ ଦେଖେଇଛି କିପରି ଭାବରେ ଆପଣ ସିଝେଇବେ। ତ ଏଇ ପ୍ରୋସେସ୍ ଆପଣ ପ୍ରେସର କୁକର୍ରେ ବି କରିପାରିବେ। ତ ଏବେ ଦେଖନ୍ତୁ, ସେଇ କଡ଼େଇରେ ମୁଁ କ'ଣ କରୁଛି, ଏବେ ରିଫାଇନ୍ ତେଲ ନେଲି। ରିଫାଇନ୍ ତେଲ ଟିକେ ଅଧିକ ରିଫାଇନ୍ ତେଲ ନେଉଛି, ଯେଉଁଥିରେ କି ମୁଁ ଏବେ କ'ଣ କରିବି, ଆଳୁ ଗୁଡ଼ିକ ଛାଣିବି। ଆଉ ଆଳୁ ଆପଣ ଚାହିଁଲେ ବଏଲ୍ କରିପାରିବେ, ଆଳୁ ଆପଣ ଏମିତି ଛାଣିକି ବି ପକାଇ ପାରିବେ। କିନ୍ତୁ ଏଇ ତରକାରୀରେ ନା ଆଳୁଟା ଟିକେ ଛାଣିକି ପକାଇଲେ ବେଶୀ ଭଲ ଲାଗିବ। ଆଉ ଆଳୁକୁ ପୁରା ଲାଲ ଲାଲ କରିକି ଛାଣିବେ। ତ ଆଳୁ ଛାଣିଲା ବେଳେ ମୁଁ ତା ଦେହରେ ସାମାନ୍ୟ ଲୁଣ ଆଉ ହଳଦୀ ଦେଇକି ଏବେ ଛାଣି ଦେଉଛି। ତ ଏବେ ଦେଖନ୍ତୁ, ଆଳୁ ପୁରା ଲାଲ ଲାଲ ହେଇକି ଛାଣି ହେଇଗଲା। ତ ଏବେ ସେଇ ତେଲରୁ ମୁଁ ଆଳୁକୁ କାଢ଼ିକି ଯେଉଁ ପଣସ ଆମେ ସିଝେଇକି ରଖିଥିଲେ, ସେଇ ପଣସ ଏବେ ମୁଁ ପକାଇକି ତାକୁ ଛାଣି ଦେଉଛି। ତ ଦେଖନ୍ତୁ, ପଣସ ତ ଛାଣି ହେଇଗଲା। ପଣସ ଛାଣି ହେଇସାରିଲା ପରେ ପଣସକୁ ମୁଁ ଏବେ କାଢ଼ି ଦେଉଛି। ତ ଦେଖନ୍ତୁ, ପଣସ ଛାଣି ହେଇସାରିଲା ପରେ ଯଦି ଆପଣଙ୍କ ପାଖରେ ତେଲ ଅଧିକ ଥିବ ନା, କଡ଼େଇରୁ ତେଲ କାଢ଼ିଦେବେ। ଆଉ କମ୍ ତେଲ, ଯେତିକି ଆପଣ ତରକାରୀ କରିବା ଦରକାର ସେତିକି ତେଲ ଦେଇକି ଦେଖନ୍ତୁ, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ତା ଦେହରେ ଜିରା ଦେଇକି ମୁଁ ଫୁଟଉଛି, ଯାହାର ବାସ୍ନା ବହୁତ ହି ବଢ଼ିଆ ଆସିବ। ତାପରେ ଏବେ ହଳଦୀ
ହାଫ୍ ଚାମଚ ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ ମିଶେଇକି ପକେଇଲି ତେଲରେ, ଯାହାଦ୍ୱାରା କି କଲର୍ ଭଲ ଆସିବ। ତାପରେ ମସଲା ପେଷ୍ଟଟିକୁ ଦେଇକି ତାକୁ ଭଲ ଭାବରେ କଷୁଛି। ତ ମସଲା କଷିଲା ଭିତରେ
ଦେଖନ୍ତୁ, ଗୋଟେ ଜାଗାରେ ମୁଁ ପାଣି କରିକି ଟିକେ ହେଙ୍ଗୁ ରଖିଥିଲି, ହେଙ୍ଗୁକୁ ୟା ଦେହରେ ପକେଇଲି, ଯାହାଦ୍ୱାରା କି ତରକାରୀ ପୁରା ମନ୍ଦିର ଭଳିଆ ଫ୍ଲେଭର୍ ଆସିବ। ତ ଦେଖିପାରୁଛନ୍ତି, ଧୀରେ ଧୀରେ ଏମିତି କଷିବା ଦ୍ୱାରା ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ମସଲାରୁ ଯେତେବେଳେ ତେଲ ଛାଡ଼ି ଆସିଲା, ମୁଁ ଏବେ କ'ଣ କରୁଛି, ବୁଟ ଡାଲି ଯେଉଁ ବତୁରେଇକି ରଖିଥିଲି, ତାକୁ ମୁଁ ଏବେ ପକେଇକି ମସଲା ସହିତ କଷୁଛି। ଆଉ କଷିଲା ବେଳେ ଉପରେ ଟିକେ ଟିକେ ପାଣି ଦେଇକି କଷୁଥିବେ ଆଉ ବହୁତ ହି ବଢ଼ିଆ ଲାଗିବ। ଆପଣ ଜମା ତାକୁ ପ୍ରେସର ଦେଇଦେବେନି, ପ୍ରେସର ଦେଇଦେଲେ ଏତେ ଟେଷ୍ଟ ଆସିବନି। ତ ଆପଣ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷୁଥିବେ। କିନ୍ତୁ ଏବେ ମସଲା ସହିତ ବୁଟ ଡାଲି ଭଲ ଭାବରେ କଷି ହେଇ ଆସିଲାଣି। ତ ମୁଁ ଏବେ ଯେଉଁ ଛଣା ଆଳୁ ରଖିଛି, ତାକୁ ବି ମସଲା ସହିତ କଷିବି। ଆଉ ଛଣା ଆଳୁ ଟିକେ କଷି ହେଇଗଲା ପରେ ମୁଁ ପଣସକୁ କଷିବି, କାରଣ ପଣସ ଅଲରେଡ଼ି ଆମେ ସିଝେଇଛେ ଆଉ ତାପରେ ଛାଣିଛେ, ପଣସ ସାଙ୍ଗେ ସାଙ୍ଗେ ସିଝିଯିବ। ତ ଆଳୁକୁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଦେଖନ୍ତୁ କଷିଗଲା ପରେ।
ପୁରା ବଢ଼ିଆ ଭାବରେ ୟାର କଲର୍ ଦେଖିପାରୁଛନ୍ତି, କେତେ ସୁନ୍ଦର ହେଇଗଲାଣି। ତ ଏବେ ଆମେ ପଣସଟିକୁ ପକାଇଦେବା। ତ ଏବେ ଆଳୁ, ବୁଟ ଡାଲି ଆଉ ପଣସକୁ ଆମେ ଭଲ ଭାବରେ କଷିଦେବା। କଷି ସାରିଲା ପରେ ୟା ଦେହରେ ଆପଣ କ'ଣ କରିବେ ନା, ଉଷୁମ ପାଣି ଦେବେ। କେବେ ବି ଏଇ ଯେଉଁ ରେସିପି ହଉ, ଆପଣ ଯେତେବେଳେ ପଛରେ ପାଣି ଦେଉଛନ୍ତି କିମ୍ବା କଷିଲା ବେଳେ ବି ଅଳ୍ପ ଅଳ୍ପ ମୁଁ ଯେଉଁ ଉପରେ ଉପରେ ପାଣି ଦେଇକି କଷୁଛି, ସେତେବେଳେ ମୁଁ ଉଷୁମ ପାଣି ହିଁ ୟୁଜ୍ କରୁଛି। ତ ଏବେ ଦେଖନ୍ତୁ, ମୁଁ କ'ଣ କରୁଛି ନା, ତା ଦେହରେ 2ଟି ଟମାଟୋ ଦେଲି ଆଉ ଗୋଟେ କଞ୍ଚା ଲଙ୍କା ଦେଲି। ଆଉ କଞ୍ଚା ଲଙ୍କାର ପରିମାଣ ଆପଣ କମ୍ ବେଶୀ କରିପାରିବେ। ଛୋଟ ପିଲା ଯଦି ଖାଉଥିବେ ତ କଞ୍ଚା ଲଙ୍କାକୁ ପୁରା ଆଭଏଡ଼ କରିଦେବେ। ଆଉ ଯଦି ଅଧିକ ଆପଣ ଲଙ୍କା ଖାଉଥିବେ, ତାହେଲେ ଆପଣ ଲଙ୍କା ୟୁଜ୍ କରିପାରିବେ। ମୁଁ ଗୋଟେ ଲଙ୍କା ଦେଇଛି ଆଉ 2ଟି ଟମାଟୋ ଦେଇଛି, ତା ବି ଛୋଟ ଛୋଟ ଟମାଟୋ। ତ ଏବେ ଦେଖନ୍ତୁ, ମୁଁ 2 ମିନିଟ୍ ଘୋଡ଼େଇକି ତାକୁ କଷିଗଲା ପରେ ୟାର ରେଜଲ୍ଟ ଦେଖିପାରୁଛନ୍ତି କି ସୁନ୍ଦର ହେଇଛି ଆଉ ବାସ୍ନା ବି ବହୁତ ହି ବଢ଼ିଆ। ତ ଏବେ ଇଏ ରେଡ଼ି ହେଇଗଲା। ଆମେ ଏମିତି ଆପଣ କଷା ବି ଦେଖିବେ, ଆପଣ ଖାଇଲେ ବି ବହୁତ ବଢ଼ିଆ ଲାଗିବ। କିନ୍ତୁ ମୁଁ ୟା ଦେହରେ ଯେହେତୁ ୟାକୁ ଭାତ କିମ୍ବା ରୁଟି ପରଟା ସହିତ ଖାଇବା ପାଇଁ ଅଛି, ତ ମୁଁ ଏବେ ୟା ଦେହରେ ଉଷୁମ ପାଣି ଦେଉଛି। ତ 2 ଗ୍ଲାସ୍ ହିସାବରେ ମୁଁ ଏଥିରେ ଉଷୁମ ପାଣି ଦେଉଛି, କାରଣ ବୁଟ ଡାଲି ବି ସିଝିବାର ଅଛି। ତ 2 ଗ୍ଲାସ୍ ମୁଁ ଏଥିରେ ଉଷୁମ ପାଣି ଦେଉଛି। ତ ଦେଖନ୍ତୁ, ପାଣି ଦେଇସାରିଲା ପରେ ମୁଁ ଏବେ କ'ଣ କରୁଛି ନା, ତା ଦେହରେ ଲୁଣ ସ୍ୱାଦ ଅନୁସାରେ ଦେଉଛି, କାରଣ ଅଲରେଡ଼ି ଆମେ ପ୍ରଥମରେ ଯେତେବେଳେ ସବୁ ଭାଜିଥିଲେ ତା ଦେହରେ ଲୁଣ ପକାଇଥିଲେ। ତ ଫାଇନାଲି ମୁଁ ଏବେ ୟା ଦେହରେ ଲୁଣ ଦେଉଛି। ଆଉ ଆପଣ ଲୁଣ ଦେଲାବେଳେ ଦେଖିକି ୟା ଦେହରେ ଲୁଣ ଦେବେ। ଉଷୁମ ପାଣି ଦେଇକି ଏବେ ମୁଁ ତାକୁ ବଏଲ୍ କରିବା ପାଇଁ ଛାଡ଼ି ଦେଉଛି ଆଉ ଘୋଡ଼େଇକି ଆପଣ ବଏଲ୍ କରିବେ। ତ ଦେଖନ୍ତୁ, ୟା ଭିତରେ 10 ମିନିଟ୍ ଉପରେ ହେଇଗଲାଣି, ଟମାଟୋ ସବୁ ସିଝି ବି ଗଲାଣି ଆଉ ଆଳୁ ବି ସିଝିଗଲାଣି। ତ ଏବେ ମୁଁ କ'ଣ କରୁଛି, 15 ମିନିଟ୍ ପରେ ଆପଣ ଦେଖାଉଛି। ଦେଖନ୍ତୁ, ଇଏ ସବୁ ସିଝିଗଲାଣି। ଆଉ ମୁଁ ଏବେ ୟାର ଟେଷ୍ଟକୁ ଆହୁରି ଭଲ କରିବା ପାଇଁ ତା ଦେହରେ ଚିନି ଅଳ୍ପ ଟିକେ ଦେଉଛି, ଯେଉଁଥିରେ କି ମିଠାସ ଆସିବ, ଖାଇବାକୁ ଭଲ ଲାଗିବ। ସାଧା ତରକାରୀରେ ସାମାନ୍ୟ ଟିକେ ଚିନି ଦେଲେ ଭଲ ଲାଗେ। ଆଉ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖାଉଛି, ସବୁ ପରିବା ଭଲ ଭାବରେ ସିଝିଗଲାଣି। ଆଉ ପାଖରୁ ମୁଁ ଆପଣଙ୍କୁ ଦେଖାଉଛି, ବୁଟ ଡାଲି ବି ଦେଖନ୍ତୁ, ଏମିତି ଚିପି ଦେଲେ ଭଲ ଭାବରେ ସିଝି ଯାଉଛି। ତ ଏବେ ବୁଟ ଡାଲି ବି ସିଝିଗଲାଣି। ତାହେଲେ ଏଇଭଳି ଭାବରେ ଟିକେ ଟିକେ ପାଣି ଥିବ ନା, ଆପଣ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିବେ, ନହେଲେ କାରଣ ସବୁ ବୁଟ ଡାଲି ପାଣି ସୋକ୍ କରିଦେବ, ଖାଇଲା ବେଳକୁ ଆଉ ଝୋଳ ନଥିବ। ତ ଏବେ ପୁରା ରେଡ଼ି ହେଇଗଲା। ମୁଁ ଉପରେ କ'ଣ କରୁଛି, ଟିକେ ଗରମ ମସଲା ଗୁଣ୍ଡ ପକାଉଛି। ଆଉ ଏଇଟା ପୁରା ଅପସନାଲ୍, କାରଣ ଆମେ ଯେତେବେଳେ ବାଟିଛେ ନା, ସେତେବେଳେ ବି ଗରମ ମସଲା ପକାଇଛେ, କିନ୍ତୁ ଏଇ ଯେଉଁ ଗରମ ମସଲା ଟିକେ ପକାଇଲେ ୟାର ବାସ୍ନା ବହୁତ ବଢ଼ିଆ ଆସେ। ଆଉ ଏବେ ଉପରେ କ'ଣ କରିବା, ଆମେ ଗୋଟେ ଚାମଚ ଦେବା ୟା ଦେହରେ ଘିଅ, ଯାହାକି ପୁରା ମନ୍ଦିରର ସ୍ୱାଦ ଆସିବ। ତ ଇଏ ପୁରା ପରଫେକ୍ଟ ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବି। ଆପଣ ଚାହିଁଲେ ଆପଣ ତା ଦେହରେ ଧନିଆ ପତ୍ର ଦେଇପାରିବେ। ତ ଇଏ ମୋର ପୁରା ରେଡ଼ି ହେଇଗଲା। ମୁଁ ଏବେ କ'ଣ କରୁଛି, ତାପରେ ସାମାନ୍ୟ ନଡ଼ିଆ ଯେଉଁ ରଖିଥିଲି କୋରିକି, ସେଇ ନଡ଼ିଆ ଏବେ ଦେଇଦେବି। ତ ପୁରା ମନ୍ଦିର ଯେମିତି ଟେଷ୍ଟ ଆସିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି, କାରଣ ବହୁତ ସାରା ପଣସ କଠାର ରେସିପି ଗୋଟେ ପ୍ଲେଲିଷ୍ଟ ବି ଅଛି। ବହୁତ ସାରା ମୁଁ ତା ଦେହରେ ସ୍ନାକ୍ସ ବି ଆଉ ଏମିତି ବିନା ପିଆଜ ରସୁଣର, ପିଆଜ ରସୁଣର ବହୁତ ସାରା ରେସିପି ଆପଣଙ୍କ ପାଇଁ ନେଇକି ଆସିଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ଜମା ଭୁଲିବେନି। ଉପରେ ଦେଖନ୍ତୁ, ନଡ଼ିଆ କୋରା ପକାଇଦେଲି ଆଉ କିଛିଟା ମୁଁ ପକାଉଛି ଜିରା ଲଙ୍କା ଗୁଣ୍ଡ, ଆଉ ୟାର ଟେଷ୍ଟ ବହୁତ ହି ବଢ଼ିଆ ହେଇଗଲାଣି। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ଧନ୍ୟବାଦ।